ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ବ୍ରହ୍ମ ରହସ୍ୟ। ଗାଁ ଯାକର ଲୋକେ ଜାଣିଥିଲେ ଶରଣ ପିଲାଟି ମାନ୍ଦା ବୁଦ୍ଧିଆ। ଦିନେ ବାପା ବୃନ୍ଦାବନ ତାକୁ ଗାଁର ସଂସ୍କୃତ ଟୋଲକୁ ନେଇଯାଇ ପଣ୍ଡିତଙ୍କୁ ଜୁହାର କରି ହାତ ଯୋଡ଼ି ଠିଆ ହୋଇ ରହିଲା। ସେ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ବ୍ରାହ୍ମଣ ବାଳକମାନେ। ଭବିଷ୍ୟତରେ ପୁରୋହିତ ବୃତ୍ତି ଅବଲମ୍ବନ କରିବା ନିମନ୍ତେ ଆବଶ୍ୟକୀୟ ବିଦ୍ୟା ସେମାନେ ଅର୍ଜନ କରୁଥିଲେ। ଯାହାର ଅଧିକ ଆଗ୍ରହ ଏବଂ ଶକ୍ତି ଥିଲା, ସେ ଜଟିଳ ଶାସ୍ତ୍ର ଅଧ୍ୟୟନର ସୁଯୋଗ ମଧ୍ୟ ପାଉଥିଲା। କିହୋ ବୃନ୍ଦାବନ, ସବୁ ଭଲ ତ? କୁଆଡ଼େ ଆସିଲ? ପଣ୍ଡିତେ ପ୍ରଶ୍ନ କଲେ। ଆପଣଙ୍କ ଆଶୀର୍ବାଦରୁ ସବୁ ଭଲ, ମନ୍ଦ ଖାଲି ମୋର ପୁତ୍ର ଭାଗ୍ୟ। ଆପଣଙ୍କୁ ବା କ'ଣ ଅଜଣା? ଏ ହତଭାଗ୍ୟ ପିଲାଟିକୁ ଶ୍ରେଣୀର ସବା ପଛରେ ବସି ରହିବାର ଅନୁମତି ଦିଅନ୍ତୁ, ଏତିକି ନିବେଦନ। ଜାଣେ ସେ କିଛି ଶିଖିବ ନାହିଁ, କିନ୍ତୁ ଅନ୍ତତଃ ଦେବୀ ସରସ୍ୱତୀଙ୍କ ପରିବେଶ ଭିତରେ ଦୈନିକ କିଛି ସମୟ ରହିବ ତ? ସେତିକିରେ ତାର ଯତ୍କିଞ୍ଚିତ ଉନ୍ନତି ହୋଇପାରେ। ଆଉ ଗୋଟାଏ ପ୍ରାର୍ଥନା ପଣ୍ଡିତ ମହୋଦୟ, କେତେବେଳେ ଦୟା ହେଲେ ତା ଆଡ଼େ କାଣିଚାଏ ଲେଖାଏଁ ବିଦ୍ୟା ଫୋପାଡ଼ି ଦେଉଥିବେ, ଅଳି କରି କହିଲା ବୃନ୍ଦାବନ। ବୃନ୍ଦାବନ ପ୍ରତି ପଣ୍ଡିତଙ୍କର ଦରଦ ଥିଲା। ସେ ତେଣୁ ତାର ମୂଢ଼ ପୁତ୍ରଟିକୁ ବିଦ୍ୟାଳୟରେ ସ୍ଥାନ ଦେବାକୁ ରାଜି ହେଲେ। ଶରଣ ଦୈନିକ ସମସ୍ତଙ୍କ ଆଗରୁ ଆସି ବିଦ୍ୟାଳୟରେ ପହଞ୍ଚିଯାଏ। କୋଠରୀ ଚଟାଣ ଝାଡ଼ୁ ଦିଏ। ନିଜ ଧୋତିରେ ପଣ୍ଡିତ ବସୁଥିବା ପିଢ଼ାଟିକୁ ପୋଛାପୋଛି କରିଦେଇ କୋଠରୀ କାନ୍ଥକୁ ଆଉଜି ସମସ୍ତଙ୍କ ପଛରେ ବସି ରହେ ଏବଂ ଏକାଗ୍ର ଚିତ୍ତରେ ସବୁ ଶୁଣେ। ଅବଶ୍ୟ ସେ ଯେ କିଛି ଶୁଣୁଥିବ ସେଭଳି ଆଶା ପଣ୍ଡିତେ ବା କେହି କରୁନଥିଲେ। ଦିନେ ସବୁ ପିଲାଏ ବାହାରି ଯିବା ପରେ ପଣ୍ଡିତଙ୍କ ପାଖକୁ ଆସି ଶରଣ କହିଲା, ଗୁରୁଦେବ, ମୋ ଆଡ଼େ ପରା କାଣିଚାଏ ହେଲେ ବିଦ୍ୟା ଫୋପାଡ଼ିବା କଥା, କେବେ ଫୋପାଡ଼ିବେ? ଏଇନେ ନେଇଯା। ପଣ୍ଡିତେ ଆମୋଦିତ ହୋଇ କହିଲେ, ଆଜ୍ଞା ଦିଅନ୍ତୁ। ବଡ଼ ଆଗ୍ରହରେ ଉତ୍କର୍ଣ୍ଣ ହେଲା ଶରଣ। ଅହಂ ବ୍ରହ୍ମସ୍ମି, ଏହି କଥାଟିକୁ ଆବୃତ୍ତି କରୁଥା, ପାଟି କରି ହେଉ ବା ନୀରବରେ ହେଉ, କହିଲେ ପଣ୍ଡିତେ। ଟିକିଏ ଆଗରୁ ସେ ଆଉ ଜଣେ ଆଗନ୍ତୁକ ପଣ୍ଡିତଙ୍କ ସହ ସେ ତତ୍ତ୍ୱ ଉପରେ ଆଲୋଚନା କରିଥିଲେ, ଅତଏବ ତାହା ତାଙ୍କ ଜିଭ ଆଗରେ ରହିଥିଲା। ବଡ଼ ଆନନ୍ଦିତ ହୋଇ ଶରଣ ଘରକୁ ଗଲା। ବାଟଯାକ କହି କହି ଯାଉଥାଏ ଅହಂ ବ୍ରହ୍ମସ୍ମି। ଘରେ ପହଞ୍ଚି ମଧ୍ୟ ସେଇଆ ଆଉଡ଼େଇବାକୁ ଲାଗିଲା। ପୁଅ, କଥାଟିର ଅର୍ଥ କ'ଣ? ବୃନ୍ଦାବନ ପଚାରିଲେ। ଅର୍ଥ? ଆଖି ବଡ଼ ବଡ଼ କରି ଶରଣ ଅନାଇ ରହିଲା। କଥାଟିର ଏକ ଅର୍ଥ ଥିବା ଆବଶ୍ୟକ, ଏହା ତା ମୁଣ୍ଡକୁ ଆସିନଥିଲା। ଆରେ ପୁଅ, ମନେ ରଖ, ଏହାର ଅର୍ଥ ମୁଁ ବ୍ରହ୍ମ, ବୃନ୍ଦାବନ କହିଦେଲା। ମନେ ରଖିଲି, ହରଷିତ ହୋଇ କହିଲା ଶରଣ। ପରଦିନ ଶରଣ ତା ମାମୁଁ ଘରକୁ ଯାଇଥାଏ। ସେ ହାସଲ କରିଥିବା ଏକମାତ୍ର ବିଦ୍ୟାଟିକୁ କୌଣସି ମତେ ପାଶୋରିବାକୁ ପ୍ରସ୍ତୁତ ନଥାଏ। ସେ ଆବୃତ୍ତି କରୁଥାଏ ଅହಂ ବ୍ରହ୍ମସ୍ମି, ମାନେ ବାପା ହେଲେ ବ୍ରହ୍ମ। ନାହିଁ ନାହିଁ, ଅହಂ ବ୍ରହ୍ମସ୍ମି ମାନେ ବାପା ବ୍ରହ୍ମ ନୁହେଁ, ତାର ଅର୍ଥ ମୁଁ ହେଲି ବ୍ରହ୍ମ, କହିଲେ ମାମୁଁ। ଶରଣ ଆଚମ୍ବିତ ହେଲା, କିନ୍ତୁ କିଛି କହିଲା ନାହିଁ। କିନ୍ତୁ ମାମୁଁ ବିଦ୍ୱାନ ଲୋକ ବୋଲି ସେ ଜାଣେ। ବାପାଙ୍କର ଭୁଲ ହୋଇପାରେ, ମାମୁଁଙ୍କର ସେମିତି ହେବାର ସମ୍ଭାବନା ନାହିଁ। ଘରକୁ ଯିବା ବାଟରେ ସେ କହି କହି ଚାଲିଥାଏ ଅହಂ ବ୍ରହ୍ମସ୍ମି, ମାନେ ମାମୁଁ ହେଲେ ବ୍ରହ୍ମ। ବିପରୀତ ଦିଗରୁ ଆସୁଥିଲେ ଗାଁ ମୁଖିଆ। ସେ ଶରଣର ଆବୃତ୍ତି ଶୁଣି ହସି ପକାଇ କହିଲେ, ଆରେ ପିଲା, ଅହಂ ବ୍ରହ୍ମସ୍ମିର ମାନେ ମାମୁଁ ବ୍ରହ୍ମ ନୁହେଁ, ମୁଁ ବ୍ରହ୍ମ। ଜୀବନରେ କେବେ ବି ଶରଣକୁ ଏଡ଼େ ବିଚଳିତ ହେବାକୁ ପଡ଼ିନଥିଲା। ଛୋଟ ମଧୁର କଥାଟିଏ, ତାର ମାନେ ପୁଣି ଏଡ଼େ ପ୍ରହେଳିକାମୟ ହେଲା କେମିତି? ବାପା ବି ବ୍ରହ୍ମ, ମାମୁଁ ବି ବ୍ରହ୍ମ, ଗାଁ ମୁଖିଆ ବି ବ୍ରହ୍ମ। ଜୀବନରେ କେବେ ବି ଶରଣକୁ ଏଡ଼େ ବିଚଳିତ ହେବାକୁ ପଡ଼ିନଥିଲା। ସେ ନଈକୂଳରେ ଖଣ୍ଡିଏ ପଥର ଉପରେ ବସି ପଡ଼ିଲା। ସେ ଅହಂ ବ୍ରହ୍ମସ୍ମି ଜପ କରିବା ଭିତରେ ସେହି ଶବ୍ଦ ଦୁଇଟିକୁ ହିଁ ମନେ ମନେ ପ୍ରଶ୍ନ କରୁଥାଏ, ତାର ପ୍ରକୃତ ଅର୍ଥ କ'ଣ? ସୂର୍ଯ୍ୟ ଅସ୍ତ ଗଲେ। କ୍ରମେ ଅନ୍ଧାର ଗାଢ଼ରୁ ଗାଢ଼ତର ହେଲା। ନକ୍ଷତ୍ରମାଳାରେ ଆକାଶ ଛାଇଗଲା। ଶରଣ କିନ୍ତୁ ଏକାଗ୍ର ଭାବରେ ବୋଲୁଥାଏ, ଅହಂ ବ୍ରହ୍ମସ୍ମି। ରାତି ବିତିଗଲା। ପ୍ରଭାତର ଆଲୋକ ସ୍ଫୁରିତ ହେବା ସଙ୍ଗେ ସଙ୍ଗେ ତା ଚେତନାରେ ବି ସ୍ଫୁରିତ ହେଲା ଅହಂ ବ୍ରହ୍ମସ୍ମିର ତାତ୍ପର୍ଯ୍ୟ। ସେ ସ୍ୱୟଂ ବ୍ରହ୍ମ। ସେ ଉପଲବ୍ଧି ସଙ୍ଗେ ସଙ୍ଗେ ବାପା, ମାମୁଁ, ଗାଁ ମୁଖିଆ, ଚରାଚର ବିଶ୍ୱର ସମସ୍ତେ ବିଶ୍ୱ ସମେତ ବ୍ରହ୍ମ ବୋଲି ମଧ୍ୟ ସେ ହୃଦୟଙ୍ଗମ କଲା। ନିଜ ଜୀବନରେ ଯୁଗାନ୍ତକାରୀ ଉପଲବ୍ଧିର ଅଧିକାରୀ ହୋଇ ଦଣ୍ଡାୟମାନ ହେଲା ଶରଣ। କାହାଣୀର ମର୍ମ କିଞ୍ଚିତ ଆଲୋକପାତ। କାହାଣୀ-ପରିବେଷିତ ସତ୍ୟର ଦୁଇଟି ଦିଗ। ପ୍ରଥମ, ଆମ ଦୃଷ୍ଟିରେ ଜଣେ ଯାହା, ସେ ଆଧ୍ୟାତ୍ମିକ ଦୃଷ୍ଟିରୁ ତାହାଠୁଁ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ। ଦ୍ୱିତୀୟ, ଅଧ୍ୟାତ୍ମ ଆଲୋକ ଜଣକ ସତ୍ତାର ଯେକୌଣସି ଅଂଶକୁ ଅବଲମ୍ବନ କରି ତା ଚେତନାକୁ ଉଦ୍‌ଭାସିତ କରିପାରେ। ଏପରିକି ଜଣଙ୍କର ତଥାକଥିତ ବୁଦ୍ଧିହୀନତା ତା ପାଇଁ ଜ୍ଞାନର ପ୍ରବେଶ ପଥ ହୋଇପାରେ।